ନମସ୍କାର, ପିଙ୍କି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କହିଦେଉଛି କେଉଁଠିକି ଆସିଛି। ଏଇଟା ହେଉଛି ଆମର ଇଣ୍ଡିଆର ଫାର୍ଷ୍ଟ ଓମେନ୍ସ ବିଜନେସ୍ ମେଳା, ଯାହାଥିରେ କି ଏଠି କେହି ବି ଜେଣ୍ଟ, ସବୁ ଲେଡ଼ିଜ୍ କରିଛନ୍ତି। ଚାଲନ୍ତୁ, ଏଇଟା ଗୋଟେ ବହୁତ ବଢ଼ିଆ ଆମ ଓଡ଼ିଶାରେ ପଡ଼ିଛି, ଆମେ ସେଥିପାଇଁ ବହୁତ ଗର୍ବ ଯିବା। ଇଏ ଯାଇଛନ୍ତି, ବୁବୁନ ଆଙ୍କର ଆସିଛନ୍ତି ମୋ ସାଙ୍ଗରେ। ଏମାନେ ଯାଇଛନ୍ତି ଗାଡ଼ି ପାର୍କ କରିବାକୁ, ଆଉ ବୁବି ଆଉ ଗୁଗୁଲ ଆସିନି। ତାହେଲେ ଚାଲନ୍ତୁ, ଆମେ ତା ଭିତରକୁ ଯିବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତା ଭିତରକୁ ଏବେ ଏଣ୍ଟ୍ରି କରୁଛି। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ସବୁ ଆରେଞ୍ଜମେଣ୍ଟ ହେଇଛି। ଏଇଟା ଇଣ୍ଡିଆର ବିଗେଷ୍ଟ ଓମେନ୍ସ ମେଳା। ଏଇଟା ଆମର ଭୁବନେଶ୍ୱର ଜନତା ମଇଦାନଠାରେ ପଡ଼ିଛି। ଏଇଟା ଆମର ଦିନ 1ଟାରୁ ରାତି 10ଟା ପର୍ଯ୍ୟନ୍ତ ଏଇଟା ଖୋଲା। ଏଠି ଏଣ୍ଟ୍ରି ଫିସ୍ କିଛି ନାହିଁ। ଛୁଆମାନଙ୍କ ପାଇଁ ପ୍ଲେ ଗ୍ରାଉଣ୍ଡ, ଫ୍ୟାସନ୍, ଫୁଡ଼ର ସବୁ ପ୍ରକାର ଏଠି ଆରେଞ୍ଜମେଣ୍ଟ ହେଇଛି। ଏଠି 100+ ଓମେନ୍ସ ମାନେ ଏଠି ତାଙ୍କର ନିଜ ନିଜର ବିଜନେସ୍ ଷ୍ଟଲ୍ ଏଠି ଖୋଲିଛନ୍ତି। ଏଇଟା ଫାଲକନ୍ ରିପ୍ରେଜେଣ୍ଟ କରିଛି। ତାହେଲେ ଚାଲନ୍ତୁ, ତା ଭିତରକୁ ଆମେ ଯିବା, କ'ଣ କ'ଣ ଷ୍ଟଲ୍ ସବୁ ଲାଗିଛି ଦେଖିବା।
ଦେଖନ୍ତୁ, ଏଇଟା ପୁରା ହେଇଛି ଆମର ସେଲ୍ଫି କର୍ଣ୍ଣର।
ଏଠି ଭୁବନ ତାର ସେଲ୍ଫିର ମଜା ନେଉଛି। ଏଇଟା ପୁରା ସେଲ୍ଫି ସେଣ୍ଟର ହେଇଛି। ଆପଣ ଯେଉଁଠି ଇଚ୍ଛା ସେଇଠି ସେଲ୍ଫି ନେଇପାରିବେ। ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ପୁରା ଟୋଟାଲ୍ ହଲ୍ ଏସିର ହେଇଛି। ଛୁଆମାନେ ବହୁତ ଏନ୍ଜୟ କରିବେ। ତା ସାଙ୍ଗେ ବିଭିନ୍ନ ଟାଇପ୍ର ଫୁଡ଼୍ ଷ୍ଟଲ୍ରେ food variety of food stall ଲାଗିଛି। ଷ୍ଟଲ୍ ଲାଗିଛି, ସେମାନେ ସବୁ ପାର୍ଟ ପାର୍ଟ କରିଦେଇଛନ୍ତି, A1, A2, A3, ଆଉ ଫୁଡ଼୍ ଷ୍ଟଲ୍ ଆମର F1, F2। ଚାଲନ୍ତୁ ତାହେଲେ ଷ୍ଟଲ୍ ଭିତରକୁ ଏବେ ଯିବା। ଏଠି ସବୁ କ'ଣ କ'ଣ ପଡ଼ିଛି ଆପଣ ଦେଖନ୍ତୁ।
ତାହେଲେ ଯିବା ଫୁଡ଼୍ ଷ୍ଟଲ୍ ଭିତରକୁ। ଏଇଟା ହେଲା F1, ଏଇଟା ହେଲା F2। ଦୁଇଟା ତାଙ୍କର ଷ୍ଟଲ୍, ଫୁଡ଼୍ ଷ୍ଟଲ୍ ଖୋଲା ହେଇଛି। ଦେଖନ୍ତୁ କେତେ ମାନେ ଲାଗିଛି ଷ୍ଟଲ୍, ପାଖାପାଖି 50-60ଟା ଷ୍ଟଲ୍ ଲାଗିଛି। ପିଠାଠୁ ଆରମ୍ଭ କରି ବିରିୟାନୀଠୁ ଆରମ୍ଭ କରି ସବୁ ପ୍ରକାର ଆପଣ ସେଠି ସ୍ନାକ୍ସ ଆଇଟମ୍ ସବୁ ଆପଣ କଣ୍ଟିନେଣ୍ଟାଲ୍ ଫୁଡ଼୍ ସବୁ ଆପଣ ସେଠି ପାଇପାରିବେ। ଦେଖନ୍ତୁ, ଏଠି ଓମ୍ର ବୁବୁନା ତାଙ୍କର ପେଷ୍ଟ୍ରି ଖାଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରଖୁଛି, ନମସ୍କାର।